ଟୀକା କୋଉଠି ଦିଆହଉଛି?
ଟୀକା ସେଇପଟେ ଦିଆହଉଛି।
କୋଉ ପଟେ?
ଏଇ ସେଇପଟେ ଯାଅ।
ର, ଏଇ ଜାଗା।
ଏଇଠି ବା କେହି ନାହାନ୍ତି ଜେଜ।
ଅବିର।
ଆଜ୍ଞା।
କଣ କେହି ନାହାନ୍ତି?
ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା ଭିତରକୁ।
କଣ କହିଲେ, ମୋଦି ଟୀକା ପଠେଇଛନ୍ତି, ନବୀନ ପଟ୍ଟନାୟକ ପଠେଇଛନ୍ତି, କାହିଁ କେହି ତ ଲୋକ ବାକ ନାହାନ୍ତି। ର, ବାବା ରେ ବାବା, ଏ ଜଗନ୍ନାଥ ପ୍ରଭୁ। ଯିବା ଭିତରକୁ।
ହଁ, ଚାଲ ଭିତରେ ଦେଖିବା, କାଳେ କିଏ ଥିବେ। ଏ ଲୋକ ଲମ୍ବା ଲାଇନ ଲାଗୁଥିଲେ, କଣ କେହି ନାହାନ୍ତି ବା।
ଭଲ ହେଲା, ଫାଙ୍କା ହେଲା।
କିଏ କିଏ କୁଆଡ଼େ ଆସିଲ? କ'ଣ ହେଲା? ହେଁ, କୁଆଡ଼େ ଆଇଛ ତମେ? କିଛି ବୁଝିପାରୁନି, କିଏ ତମେ?
ମୁଁ କିଏ?
ହଁ।
ମୋ ନାଁ ହେଲା କୃପା ସିନ୍ଧୁ ଦାସ।
କୁଆଡ଼େ ଆସିଛ କହିଲ?
ଆସିଛି ଚାଉଳ ନେବା।
ଚାଉଳ? ଏଇଠି ପରା ଲେଖା ହେଇଛି ଟୀକା କେନ୍ଦ୍ର, ଚାଉଳ ନବ ଯାଇକି ଡିଲରରୁ।
ଆଉ ମୁଁ ତ ସେଇ କଥା କହୁଛି, ମୁଁ ଆଇଛି ସେଇଥିପାଇଁ, ଆଉ ତମେ କହୁଛ କୁଆଡ଼େ ଆସିଛ।
ଆଉ ତମେ ବେଳାବେଳି ଆସିଥାନ୍ତ ନା, ଆଉ ଟାଇମ୍ ଅଛି? ଟୀକା ଯେତିକି ଆସିଥିଲା ସଫା।
କଣ?
ଆଉ କେତେବେଳୁ।
ସରିଗଲା? ଆରେ ପବିର, କଣ ମାଲ କାଠ କଣ ଜିନିଷ ସରିଗଲାଣି?
ତମେ କଣ ଜାଣୁନ କି ବୁଢ଼ା ଲୋକକୁ ଏଠିକି ନେଇକି?
ନ୍ୟୁଜରେ ଦେଇଥିଲେ ଟୀକା ସମସ୍ତଙ୍କ ପାଇଁ ଆଭେଲେବୁଲ ଅଛି।
ମଲା, ନ୍ୟୁଜରେ କଣ ଯାହା ଦଉଛି ସେଇଆ ହଉଛି? ସେ ଗୋଟା ଇଏ ଛୋଟ ପିଲାଙ୍କ ଟୀକା ଅଛି, ଖିଞ୍ଚିଦେବି କି?
ନାଇଁ ନାଇଁ, ତମେ ଯୋଉ ନ୍ୟୁଜରେ ଯୋଉ ବାର୍ତ୍ତା ଦେଲା ଯେ ମୋଦି ଟୀକା ଆଉ ନବୀନ ଟୀକା, ଦୁଇଟା ଟୀକା ଆସିଛି ବୋଲି। ଆଚ୍ଛା, ମୋଦି ଟୀକାଟା ଆମକୁ ଦିଅ, ଆମେ ତ ସେ ବୟସର ଲୋକ।
କଥା କ'ଣ କି ମଉସା, ନ୍ୟୁଜ୍ ସିନା ଦେଇଦେଲା, ଆପଣ ଘରେ ବସିକି ନ୍ୟୁଜ୍ଟାକୁ ଦେଖିଦେଲେ। ସେ ମୋଦି ଟୀକା ହଉ କି ନବୀନ ଟୀକା ହଉ, ତାର ଗୋଟେ ଉପଯୁକ୍ତ ସମୟ ଅଛି। ତା ପାଇଁ ତମେ ମୋବାଇଲରେ ବୁକ୍ କରିଥାନ୍ତ, ତମ ନାଁ, ଗାଁ, ଠିକଣା, ଆଧାର।
ମୋବାଇଲ ଭିତରେ ବୁକ୍ ପୁରେଇ?
ବୁକ୍ ନୁହଁ, ମୋବାଇଲରେ ତାର ଠିକ୍ ଅଛି। ତମେ ଫର୍ମ ଫିଲ୍ଅପ୍ କରିକିରି ଆଡ଼ଭାନ୍ସ ତମେ ବୁକ୍ କରିଥିଲେ ତମକୁ ଗୋଟେ ସ୍ଲଟ୍ ମିଳିଥାନ୍ତା, ସ୍ଲଟ୍ ସ୍ଲଟ୍।
କାହିଁକି ଆମକୁ ତ ସରକାର ମୋବାଇଲ ଦେଲାନି?
କ'ଣ?
ସରକାର କାହିଁକି ମୋବାଇଲ ଆମକୁ ଦେଇନି, ସେ ଯୋଉ ମୋବାଇଲ?
ମଉସା, ତମେ ବୁଝୁନ। ମୋ କହିବା କଥା, ତମେ ସକାଳୁ ଆସି ରେଜିଷ୍ଟ୍ରେସନ କରିଥାନ୍ତ।
ରେଜିଷ୍ଟ୍ରେସନ?
ହଁ।
ଏଟା କଣ ମାଟ୍ରିକ ପରୀକ୍ଷା?
ଆଉ ତମେ ନାଁ ରେଜିଷ୍ଟ୍ରେସନ
ଟୀକା ତ ସରକାର ଦେଲା ଆମମାନଙ୍କ ପାଇଁ, ଆମେ ତ ଟୀକା ନେବୁ। ଆରେ ପବିର, ଇଏ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେଟା ଆମକୁ ଯୋଉ ଚାଉଳ ମିଳୁଛି କି ସେ ଢେଙ୍କା ମିଳୁଛି, ବଗ ମିଳୁଛି, ଆମେ ତ ଗଲେ ଆମକୁ ଏଠି ପଞ୍ଚାୟତରେ ଦଉଛନ୍ତି।
ପଞ୍ଚାୟତରେ ତମ ନାଁଟା ଆଗରୁ ପଞ୍ଜୀକରଣ ହେଇଛି, ସେଥିପାଇଁ ଦିଆହେଇଛି।
ପାଞ୍ଜି ପଢ଼ା ଆମର ସରିଲାଣି।
ପଞ୍ଜୀକରଣ, ପଞ୍ଜୀକରଣ, ଲିଷ୍ଟେଡ, ଲିଷ୍ଟ କରିବାକୁ।
ଓ, ପଞ୍ଜୀକୃତ।
ହଁ, ପଞ୍ଜୀକୃତ କରିଥିଲେ ହେଇଥାନ୍ତା। ତମେ ଯଦି ସକାଳୁ କରିଦେଇଥାନ୍ତ।
ପଞ୍ଜୀକୃତ କୋଉଠାରେ କରିବି?
ଏଇଠି ଆସି ନାଁ କରିଦେଇଥାନ୍ତ, ତମ ଆଧାର କାର୍ଡ଼ ଆଣିକିରି ଦେଖେଇଥାନ୍ତ, ମୁଁ ଲେଖି ରଖିଦେଇଥାନ୍ତୁ ଯେ ଅମକ ଲୋକ ଏତେବେଳେ ଟୀକା ନେବ, ସେଇ ନମ୍ବରଟା ଥାନ୍ତା। ବର୍ତ୍ତମାନ ତ ନମ୍ବର ନାହିଁ, ଆଉ କେଉଁ ଟୀକା ଦିଆହେବ?
ଆରେ ପବିର, କ'ଣ ଏମିତି କଥା ହେଲା?
ଆଉ ତମେ କ'ଣ ଏକଥା ଜାଣିନ? ପାଠଶାଠ ପଢ଼ିଛ, ବୁଢ଼ା ଲୋକ ଟିକେ।
ତମେ ଯୋଉ କହିଲ ଯେ ମୋବାଇଲ ଭିତରେ ତାକୁ କ'ଣ କରିବ?
ହଁ।
ମୋବାଇଲ ଆମ ଘରେ ସବୁ ଛୋଟ ଛୋଟ ମୋବାଇଲ, ସେଥିରେ କାହିଁ ତ ଦେଖାଉନି।
ତମ ଘରେ କାହାରି ବଡ଼ ମୋବାଇଲ ନାହିଁ?
ନାଇଁ, ମୋର ଛୋଟ, ମୋ ପୁଅର ଛୋଟ, ମୋ ନାତିର ବି ଛୋଟ।
ଆଉ ବୋଉର?
ସମସ୍ତଙ୍କର ଛୋଟ ଛୋଟ ମୋବାଇଲ।
ଆଉ ଗୋଟାଏ ବଡ଼ ମୋବାଇଲ ସିନା ରଖିବ, ନହେଲେ କେମିତି କ'ଣ ତମେ କରିବ?
ପିଲା ବା ନଷ୍ଟ ହେଇଯାଉଛନ୍ତି, ସେଥିପାଇଁ ଆଜିକାଲି ଯୋଉ ଖେଳ ଖେଳୁଛନ୍ତି, ଏ ଯୋଉ କ'ଣ ଟେମ୍ପଲ କାର୍ଡ, ଇଏ କାର୍ଡ, କ'ଣ ସବୁ ଖେଳ ବାହାରିଛି, ଗୋଡ଼ା ଗୋଡ଼ି ହଉଛନ୍ତି, ଛୁଆ ନଷ୍ଟ ହେଇଯିବେ ବୋଲି ଆମ ଘରେ ସମସ୍ତଙ୍କର ଛୋଟ ଛୋଟ ମୋବାଇଲ।
ଆଉ ସେଇଥିପାଇଁ ଭୁଲ ହେଇଗଲା, ଆଉ କ'ଣ।